ଜଗତସିଂହପୁର ଜିଲ୍ଲାରେ ସି ଡବ୍ଲୁ ସି ସଦସ୍ୟ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଘଟଣାକୁ ନେଇ ଥାନାରେ ଅଭିଯୋଗ। ବାଡ଼ ଯଦି ଫସଲ ଖାଏ, ତାକୁ ଜଗିବ କିଏ? ମହିଳା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ସରକାର କରିଥିବା ବିଭାଗର କର୍ମଚାରୀମାନେ ଯଦି ମହିଳାମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରନ୍ତି, ତାଙ୍କୁ ଜଗିବ କିଏ? ସରକାର ମହିଳା ଓ ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଏକ କମିଟି କରିଛନ୍ତି। କମିଟିରେ ସଭାପତି, ସମ୍ପାଦକଙ୍କ ସହିତ କମିଟିରେ ସଦସ୍ୟ ସଦସ୍ୟମାନଙ୍କୁ ନିଯୁକ୍ତ କରିଛନ୍ତି। ହେଲେ ଏହି ରକ୍ଷକମାନେ ଯଦି ଭକ୍ଷକ ସାଜିବେ, ତେବେ ଲୋକମାନେ କାହାକୁ ବିଶ୍ୱାସ କରିବେ? ଯେଉଁମାନେ ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଛନ୍ତି, ସେମାନେ ଯଦି ମହିଳାମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପ୍ରତି କ'ଣ ପଦକ୍ଷେପ ନେବେ ସରକାର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା କମିଟି କାର୍ଯ୍ୟାଳୟରେ। ଶିଶୁ ସୁରକ୍ଷା କମିଟି ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ କରୁଥିବା ରୁଚିକା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜିଲ୍ଲା ସଂଯୋଜିକା ଭାବରେ କାର୍ଯ୍ୟରତ ଜନୈକା ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଜନୈକ ସଦସ୍ୟ ତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ବାରମ୍ବାର ଅସଦାଚରଣ କରିବାକୁ ନେଇ ସମ୍ପୃକ୍ତ ସଦସ୍ୟଙ୍କ ନାଁରେ ସଦର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଅଭିଯୋଗ ପାଇବା ପରେ ସଦର ପୋଲିସ ଅଭିଯୁକ୍ତ ଶିଶୁମଙ୍ଗଳ କମିଟିର ସଭ୍ୟ ବିବେକାନନ୍ଦ ବଳଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୁକ୍ତ ଗତ 6 ମାସ ହେଲା ତାଙ୍କୁ ବାରମ୍ବାର ଅସଦାଚରଣ କରିଆସୁଥିବା ବେଳେ ପୀଡ଼ିତା ଏ ବାବଦରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିଲା। ହେଲେ ସବୁଆଡୁ ନିରାଶ ହେବା ପରେ ପୀଡ଼ିତା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ଜଗତସିଂହପୁର ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଧିକ ତଦନ୍ତ ପରେ ସଠିକ୍ ଘଟଣା ପଦାକୁ ଆସିବ ବୋଲି ଜଗତସିଂହପୁର ଏସ୍ଡିପିଓ କହିଛନ୍ତି।
ଆଜିରେ ଜଗତସିଂହପୁର ଥାନାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଯାଇଛି और ଇନଭେଷ୍ଟିଗେସନ ଚାଲିଛି।
କଣ ଅଭିଯୋଗ କଣ ଥିଲା?
ଅଭିଯୋଗ ଗୋଟେ ୱାନ୍ ଲେଡି ମେମ୍ବର ଅଛି, ସେ ଗୋଟେ ଏନଜିଓରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
କଣ ଅଭିଯୋଗ କରୁଛନ୍ତି?
It is a part of investigation. जो कल डिटेल मतलब इंक्वायरी करने के बाद जो रिवील होगा वो I will inform you.
तो क्या था, सेक्सुअल असॉल्ट और कुछ?
नहीं, सेक्सुअल असॉल्ट काइंड ऑफ नहीं है, it's kind of sexual harassment. Thank you.
And other, sir?
Other I will inform you after inquiry. Accused apprehend ହେଇଯାଇଛି, ସେ ଆମର କଷ୍ଟଡିରେ ଅଛି, ଟିକେ ପଚରା ପଚରି ଚାଲିଛି। ସେ ହେଲା ପରେ ଆମେ କିଛି ଇନକ୍ୱାରି ହେଲା ପରେ ଆମେ सबको बता दूंगा।
ମୁଁ ରୁଚିକାରେ କାର୍ଯ୍ୟ କରୁଛି, ରୁଚିକା ସମାଜ ମଙ୍ଗଳ ସଂଗଠନରେ। ଆମେ ଏଠି ଜଗତସିଂହପୁର ଜିଲ୍ଲାରେ ଚାଇଲ୍ଡ ମ୍ୟାରେଜ୍ ଏବଂ ଚାଇଲ୍ଡ ଟ୍ରାଫିକିଂ ପାଇଁ କାମ କରୁଥିଲୁ। ଆମର ଏଠି ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ର ଜଣେ ସଦସ୍ୟା ଆମକୁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କୁ ସେକ୍ସୁଆଲ୍ ଇଣ୍ଟେଣ୍ଟ ରଖିକି ଜଣେ CWC member କିଛି ମାନେ ଅଧିକା ମାନେ ତାଙ୍କୁ ଟଚ୍ କରିଛନ୍ତି। ସୋ ତେଣୁ ସେ ଆମକୁ ଖବର ଦେଲେଣି ବହୁତ ଥର। ହଁ, ଫେଭର ସେ ମାଗୁଥିଲେ। ତ ସେ ଆମକୁ ଫେବୃଆରୀ ମାସରୁ କହିଲେଣି। ଆମେ DCPO ଏବଂ CWC ମଧ୍ୟ ଜଣେଇଛୁ। ଜଣାଇବା ପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ତ ପୁଣି ସେ ଯେତେବେଳେ ଅଧିକ ଏ ଘଟଣା ଗୁଡ଼ିକ ସଦାବେଳେ ଘଟିବାକୁ ଲାଗିଲା, ତ କାଲି ଆମର ନିଷ୍ପତ୍ତି ନିଆଗଲା ଯେ ୟାକୁ ପୋଲିସ ଷ୍ଟେସନରେ ଦେବା। ତ କେସ୍ଟା ରେଜିଷ୍ଟର ହେଇନି, ତ ଆମେ ଏବେ ଆସିଛୁ ଥାନାକୁ, ଅଭିଯୋଗଟା କରୁଛୁ।
ଯାହା ନାଁରେ ଆପଣ ଅଭିଯୋଗ କରିଥିଲେ, ସେ ଏଇଠି ଅଛନ୍ତି ନା କୋଉଠି ଅଛନ୍ତି?
ସେ ଏଠି ଅଛନ୍ତି ଏବେ।
ଅଭିଯୁକ୍ତ ଯିଏ କିଏ?
ଆପଣ ଜାଣିବେ, ଆଉ ଟିକେ ପରେ ଜାଣିବେ। ଯେହେତୁ କେସ୍ଟା ରେଜିଷ୍ଟର ହେଇନି, ଏବେ ସବୁଗୁଡ଼ାକ ଡିସକ୍ଲୋଜ୍ କରିବାଟା ଉଚିତ ହେବନି। ଆମଠୁ କରିକିରି ଆମଠୁ ବୁଝିଲେ।
କ'ଣ ଦାବି, ଆପଣ ଦାବି କ'ଣ ରହିବ, ଶେଷ ଦାବି କ'ଣ ରହିବ?
ଦେଖନ୍ତୁ, ଲ should go, register ହେଇନି ଏପର୍ଯ୍ୟନ୍ତ, ତେଣୁ ସବୁ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିବାଟା ଅନୁଚିତ ହେବ ବର୍ତ୍ତମାନ।
ଜଗତସିଂହପୁର ଜିଲ୍ଲାରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।